କୋଭିଡ ପାଇଁ ବଢ଼ିଲା କଟକଣା। ରାଜଧାନୀରେ କାଲିଠୁ ନାଇଟ୍ କର୍ଫ୍ୟୁ। ବନ୍ଦ ରହିବ ରାଜ୍ୟ ବାହାରକୁ ବସ୍ ଚଳାଚଳ। ସଂକ୍ରମଣ ରୋକିବା ନେଇ ନାଇଟ୍ କର୍ଫ୍ୟୁକୁ ସ୍ୱାଗତ କରିଥିବା ବେଳେ କିନ୍ତୁ ଗମନାଗମନ କଟକଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଟୋ ଓ ବସ୍ ମାଲିକ ସଂଘ। କୋଭିଡ ପାଇଁ ଅନେକ କ୍ଷତି ହୋଇଛି, ଏବେ ପୁଣି କଟକଣା ହେଲେ ବସ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବୋଲି କହିଛି ବସ୍ ମାଲିକ ସଂଘ।
ରାଜ୍ୟରେ 3000 ଛୁଇଁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜଧାନୀ ଭୁବନେଶ୍ୱରରେ ବି ଦୈନିକ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଆଉ ଏବେ ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଶନିବାରଠାରୁ ରାଜଧାନୀକୁ ପୁଣି ଫେରିବ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ଯାଏଁ ବନ୍ଦ ରହିବ ଦୋକାନ ବଜାର ଓ ଯାତାୟାତ। ସଂକ୍ରମଣ ନିୟନ୍ତ୍ରଣ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି, ଯାହାକୁ ରାଜଧାନୀବାସୀ ସ୍ୱାଗତ କରିଛନ୍ତି। ତେବେ କର୍ଫ୍ୟୁ ନେଇ ଲୋକ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛି ବିଏମ୍ସି। କର୍ଫ୍ୟୁ ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ଘରେ ରହି ଲୋକେ ଅନଲାଇନ୍ ସେବା ପାଇପାରିବେ। ତେଣୁ ଭୟଭୀତ ହୋଇ ବିଭିନ୍ନ ସାମଗ୍ରୀ କିଣାବିକା ପାଇଁ ମାର୍କେଟରେ ଭିଡ଼ ନ କରିବାକୁ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର।
ଆପଣମାନେ ଏ ଯୋଉ ନାଇଟ୍ କର୍ଫ୍ୟୁର ଯୋଉ ଆମକୁ ଫାଇଦା ମିଳିବା କଥା to slow down the infection, ଯଦି ଏତେ ପ୍ୟାନିକ୍ ବାଇଂ ହେବ, ସବୁମାନେ ଅଧିକ ମାତ୍ରାରେ ମାର୍କେଟରେ ଯିବେ, ତାହେଲେ ତାର ଯୋଉ ଲାଭ ମିଳିବାର ଅଛି ସେଟା ଆମକୁ ଠିକରେ ମିଳିବ ନାହିଁ। ସୋ ମୁଁ ସବୁଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଅନଲାଇନ୍ ବାଇଂ କରିପାରିବେ, ହୋମ୍ ଡେଲିଭରି ସର୍ଭିସେସ୍ ଆଲାଉଡ୍ ରହିବ ସେତେବେଳେ ବି। ସୋ ମାର୍କେଟରେ ଅନନେସେସରି ଯାଇକରି କ୍ରାଉଡିଂ କରିବାଟା ନିହାତି ଦରକାର ନାହିଁ।
ସମସ୍ତେ ଚାହୁଁଛୁ ଏଇଟା ଭଲ ଭାବରେ ପାଳନ ହଉ, କାହିଁକିନା ଯେଉଁଭଳିଆ ସଂକ୍ରମଣ ବଢ଼ିଗଲାଣି, ଏଟା ଆମ ପାଇଁ ସମସ୍ତଙ୍କ ପାଇଁ ବି ଏଇଟା ଆପଣଙ୍କର ପ୍ରୋବ୍ଲେମ୍ ହେବ। ତେଣୁ ଆପଣ ଏଇଟା ନିହାତି ମାନିବା ଦରକାର ସମସ୍ତେ।
ସେପଟେ ସୋମବାରଠାରୁ ବାହାର ରାଜ୍ୟକୁ ବସ୍ ଚଳାଚଳ ବନ୍ଦ ନେଇ ନିଷ୍ପତ୍ତି ହୋଇଛି। ଅଟୋ ଓ ଟ୍ୟାକ୍ସିରେ କେବଳ 2 ଜଣ ଯାତ୍ରୀଙ୍କ ପାଇଁ ଅନୁମତି ଦିଆଯାଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ କୋଲକାତାକୁ 40ଟି ବସ୍ ଚଳାଚଳ କରୁଥିବା ବେଳେ ରାଞ୍ଚିକୁ 30ଟି ବସ୍, ରାୟପୁର ଭିଲାଇକୁ 10ଟି ବସ୍, ହାଇଦ୍ରାବାଦକୁ 3ରୁ 4ଟି ଓ ବିଶାଖାପାଟଣାକୁ 8ଟି ବସ୍ ଚଳାଚଳ କରୁଛି। ଏସବୁ ବସ୍ ଚଳାଚଳ ବନ୍ଦ ରହିବ। ସେହିପରି ରାଜ୍ୟ ଭିତରେ ବସ୍ରେ ସିଟିଂ କ୍ଷମତାଠାରୁ ଅଧିକ ଯାତ୍ରୀଙ୍କୁ ନେବା ଉପରେ ଲାଗିଛି କଟକଣା। ଏପରି ସ୍ଥିତିରେ ପରିବହନ ବିଭାଗ ଟ୍ୟାକ୍ସ ନେବା ବନ୍ଦ କରିବାକୁ ସଂଘ ଦାବି କରିଛି। ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ସବୁ ନିୟମକୁ ଉଭୟ ବସ୍ ଓ ଅଟୋ ମାଲିକ ସଂଘ ପ୍ରସ୍ତୁତ ଥିବା କହିଛନ୍ତି। ତେବେ ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ଉଭୟ ମାଲିକଙ୍କୁ ନାହିଁ ନଥିବା କ୍ଷତି ସହିବାକୁ ପଡ଼ିଛି। ଏଭଳି ସ୍ଥିତିରେ ଗାଡ଼ି ଚଳାଇବା ଆଗକୁ ସମ୍ଭବପର ନୁହେଁ। ଋଣ ପରିଶୋଧ କରିନପାରି ଗାଡ଼ି ମାଲିକଙ୍କୁ କ୍ଷତି ସହିବାକୁ ପଡୁଛି। ଉଭୟ ବସ୍ ଓ ଅଟୋ ସଂଘର ଦାବି, ସରକାର କ୍ଷତିପୂରଣ ଅଥବା ଋଣ ପରିଶୋଧରେ କୋହଳ କରନ୍ତୁ, ନଚେତ୍ ଯାତ୍ରୀ ପରିବହନ ସେବା ମୋ ବସ୍ ସେବାକୁ ସମର୍ପିତ କରିଦେବା ଉଚିତ ବୋଲି ରାଜ୍ୟ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ବରଦା ଆଚାର୍ଯ୍ୟ କହିଛନ୍ତି।
ଆମେ ନିଜ ଗୋଡ଼ରେ ଆମେ ନିଜେ ଛିଡ଼ା ହେଇ ଫେର ପ୍ରାଇଭେଟ୍ ବସ୍କୁ ଆମେ ଚଲେଇବା ଆମର ସକ୍ଷମ ହେବା ଭିତରେ 4 ମାସ ଭିତରେ ଦେଖନ୍ତୁ ଫେର ଦ୍ୱିତୀୟ ଲହରୀ ଆସିଲା। କିନ୍ତୁ ଆମ ପାଇଁ ସ୍ପେଶାଲ ପ୍ୟାକେଜର ବ୍ୟବସ୍ଥା କରନ୍ତୁ। ଆମେ ବସି ଆଲୋଚନା କରିବୁ, ଜେନେରାଲ ବଡି ଡାକିବୁ ଏବଂ ପରବର୍ତ୍ତୀ ନିଷ୍ପତ୍ତି ନିଶ୍ଚିତ ଭାବରେ ନେବୁ ଯେ ବସ୍ ଚଳେଇବା ଯଦି ସମ୍ଭବ ହେବ ଚଲେଇବୁ, ନହେଲେ ସରକାରଙ୍କୁ ମୋ ବସ୍ ଲେଖିକିରି ସରକାରଙ୍କୁ ସବୁ ସମର୍ପିତ କରିଦେବୁ।
ଆମେ ନିବେଦନ କରିବୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ଆଟଲିଷ୍ଟ 2 ଜଣ ପରିବର୍ତ୍ତେ ଟ୍ୟାକ୍ସି ଏବଂ ଅଟୋରେ 3 ଜଣ ଯିବା ପାଇଁ, ଯେମିତି ବସ୍ରେ ସିଟିଂ କାପାସିଟି ଯେତିକି ଅଛି ସେତିକିକୁ ଆଲାଉ କରୁଛନ୍ତି, ତ ଅଟୋ ଏବଂ ଟ୍ୟାକ୍ସିରେ 3 ଜଣ ସର୍ବନିମ୍ନ ଆଲାଉ କରିବାକୁ ଆମେ ନିବେଦନ ରଖୁଛୁ।
ତା ଦ୍ୱାରା ଆମର ମଧ୍ୟବିତ୍ତ ଶ୍ରେଣୀୟ ଲୋକ ବା ଯେଉଁମାନେ କି ଡେଲି ମୂଲ ମଜୁର, ସେମାନେ ହଇରାଣ ହେବେ। ଆପଣ ଚିନ୍ତା କରନ୍ତୁ ଯେ ତେଲ ରେଟ୍ ବର୍ତ୍ତମାନ ଯେଉଁଭଳିଆ ଅଛି, ବର୍ତ୍ତମାନ ଆମେ ତ 2 ଜଣ ଅଟୋରେ ବସେଇକିରି ଯଦି ବେପାର କରିବୁ, ତାହେଲେ ଆମେ କେମିତି ଆମ ପେଟ କେମିତି ପୋଷିବୁ?
ଶୁକ୍ରବାର ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 534 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ଅଣାୟତ୍ତ ହେବାକୁ ଯାଉଛି। ଆଉ ଏପରି ସ୍ଥିତିରେ ସତର୍କ ନ ହେଲେ ସ୍ଥିତି ଆହୁରି ଭୟଙ୍କର ହେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।